ଆଜି ପିଲାମାନେ ଦେଖ, ତୁମ ଗୋଟେ ଜିନିଷ ଡାଉଟ୍ ଥିବ ଯେ କି କ'ଣ ଆଡ଼ମିସନ୍ ଯେଉଁ ହେଉଛ, ତୁମେ ଆଡ଼ମିସନ୍ ହେଉଛ, ତ ଆଡ଼ମିସନ୍ରେ କ'ଣ କ'ଣ ଡକୁମେଣ୍ଟ ଦରକାର? ତ ଡକୁମେଣ୍ଟ କ'ଣ କ'ଣ ଦରକାର ତୁମର, ଏଇ ବିଷୟରେ ଆଜି ଡିସ୍କସନ୍ କରିବା। କାହିଁକିନା ତୁମେ ବହୁତ ଜଣ କନଫ୍ୟୁଜ୍ ଥିବ କ'ଣ କ'ଣ ଡକୁମେଣ୍ଟ ହେବ ଆମର ନାଇନ୍ଥରେ ଯେଉଁ ଆଡ଼ମିସନ୍ ହେଉଛେ କି ଟେନ୍ଥ କି ଟୁ ଇଲେଭେନ୍ଥରେ ଆଡ଼ମିସନ୍ ହେଉଛେ, ଯେଉଁଟାକି ଆମର +2 ଫାର୍ଷ୍ଟ ଇୟର୍, ବୁଝିପାରିଲ ନାହିଁ? +2 ଫାର୍ଷ୍ଟ ଇୟର୍, ବୁଝିପାରିଲ? ଏଇ ଦୁଇଟା ବିଷୟରେ ଡିସ୍କସନ୍ କରିବା। +2 ସେଟା +2 ପରେ କରିବା, ଆଗେ ନାଇନ୍ଥରେ ଆମେ ଡିସ୍କସନ୍ କରିଦେବା, ତାହେଲେ +2ରେ ଆଉ ଗୋଟେ ଭିଡ଼ିଓରେ କରିଦେବା, ଠିକ୍ ଅଛି? ଏବେ ଦେଖ ପିଲାମାନେ, ନାଇନ୍ଥରେ କ'ଣ ହେଉଛି ତୁମ ସାର୍ଟିଫିକେଟ୍? ମେନଲି ଯେଉଁମାନଙ୍କର କାଷ୍ଟ, ଯିଏ ST ବା SC ବା SCBC ହେଲା, ତ ଏଇ ଯେଉଁ ପିଲାମାନେ ବା OBC, ତ ଏଇ ପିଲାମାନେ କାଷ୍ଟ ସାର୍ଟିଫିକେଟ୍ କେତେ କପି ଦେବେ? 4 କପି ଦେବେ, ବୁଝିପାରିଲ? 4 କପି ଜେରକ୍ସ, ଅରିଜିନାଲ ଦେଖେଇବେ ଆଉ ଜେରକ୍ସ କପି 4 କପି ଦେବେ। ଫଟୋ ସେମିତି 4 କପି କ'ଣ ଫଟୋ, ବୁଝିପାରିଲ? ଫଟୋ ଦେବ, କଲର୍ ଫଟୋ, ପାସପୋର୍ଟ ସାଇଜ୍, ବୁଝିଲ? କଲର୍ ଫଟୋ ଦେବ। ତାପରେ କ'ଣ ଦରକାର ତୁମର? କାଷ୍ଟ ସାର୍ଟିଫିକେଟ୍ ଗଲା, ଆଉ ହଁ, ତା school leaving certificate, school leaving certificate ସେଟା ଅରିଜିନାଲ। କ'ଣଟା ଏଟା? ଅରିଜିନାଲ। ଆଉ TC, TC ତୁମ ସ୍କୁଲ ଦେବ, ଯେ ଯେଉଁ ସ୍କୁଲରୁ ତୁମେ ପଢ଼ିକି ଆସିଛ ସେଇ ସ୍କୁଲର TC ଦେବ। ତ କେତେଟା ହେଇଗଲା? 4 କପି ଜେରକ୍ସ ରହିଲା, ଫଟୋ ରହିଲା, ତାପରେ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ଆଉ TC ବି ରହିଲା। ଇଏ ସବୁ ଅରିଜିନାଲ, ସ୍କୁଲ ଲିଭିଂ ଆଉ TC original. ଆଉ 4 କପି କ'ଣ? ଇନକମ୍ ସାର୍ଟିଫିକେଟ୍, ବୁଝିପାରିଲ? ଯିଏ ST, SC, SCBC, OBC ଥିବ, ତ ସେଇମାନଙ୍କର ଖାଲି କ'ଣ ହେଲା ସାର୍ଟିଫିକେଟ୍ ଦରକାର। କେଉଁଟା ତୁମର? କାଷ୍ଟ ସାର୍ଟିଫିକେଟ୍, ବୁଝିପାରିଲ? ଇନକମ୍ ସାର୍ଟିଫିକେଟ୍ ଦେଲ ସମସ୍ତଙ୍କ ପାଇଁ। ତାପରେ କ'ଣ ରହିଲା ତୁମର? କପି ରହିଗଲା, 4 copy caste certificate, 4 copy photo, 4 copy, ହଁ, ଆଉ ରହିଲା 4 କପି କ'ଣ? ଆଧାର କାର୍ଡ଼ ଜେରକ୍ସ, ଅରିଜିନାଲ ଦେଖେଇବ, ଜେରକ୍ସ ନେବ। ତାପରେ କ'ଣ? 4 କପି ସେମିତି ଆଧାର, କାହାର ନା ମଦର୍ସର ଜେରକ୍ସ କପି, ବୁଝିପାରିଲ? ସେମିତି 4 କପି ଫାଦର୍ସର ବି, ଫାଦରର କ'ଣ ଆଧାର, ବୁଝିପାରିଲ? ତାପରେ ତମର 4 copy bank passbook xerox, ବୁଝିପାରିଲ? ଯେ ତମର ନାହିଁ ତ ତମର father and mother bank passbook xerox copy। ଯଦି ତମର ନାହିଁ, ତମର ତ ଅଛି ତ କିଛି ପ୍ରୋବ୍ଲେମ୍ ନାହିଁ, ଠିକ୍ ଅଛି? ଏତିକି ଜିନିଷ ମେନଲି ତମ ଦରକାର ଡକୁମେଣ୍ଟେସନ୍, ଯେଉଁଟାକି ତମ ଦେଲା ପରେ ଯାଇକି ନାଇନ୍ଥରେ ଆଡ଼ମିସନ୍ ହେଇପାରିବ ସ୍କୁଲରେ। ଏଇସବୁ ଡକୁମେଣ୍ଟ ପ୍ରତି ତୁମେ ଟୋଟାଲ୍ କଭର ଡକୁମେଣ୍ଟ କରିକି ନେଇକି ଯିବ ତ ବେଟର୍ ହେବ। ଯାଇକି ସେଠି ସବମିଟ୍ କଲା ପରେ ତୁମେ ଆଡ଼ମିସନ୍ ହେଇଯିବ। ଆଡ଼ମିସନ୍ ଫର୍ମ ତୁମର ଯଦି admission form mainly school provide କରୁଛୁ, ଯଦି ପ୍ରୋଭାଇଡ଼ ନ କରୁଛ ତ ତୁମେ କରିବାକୁ ପଡ଼ିବ, ଠିକ୍ ଅଛି? ମ୍ୟାକ୍ସିମମ୍ ସ୍କୁଲରେ ତ ପ୍ରୋଭାଇଡ଼ କରୁଛୁ ଆଡ଼ମିସନ୍ ଫର୍ମ, ଠିକ୍ ଅଛି? ତ ଏଇଟା ଗୋଟେ ଛୋଟ ଇନଫର୍ମେସନ୍ ଥିଲା ତୁମମାନଙ୍କ ପାଇଁ, ଯେଉଁମାନେ ନାଇନ୍ କ୍ଲାସ୍ ଆଡ଼ମିସନ୍ ହେବାକୁ ଯାଉଛ, କାହିଁକି ନାଇନ୍ କ୍ଲାସ୍ ଆଡ଼ମିସନ୍ ଏବେ ଚାଲିଛି ବି, ତ ଯେଉଁମାନେ ହେଉଛ ତ ସେମାନଙ୍କର ଏଇ ସବୁ ଡକୁମେଣ୍ଟ ପ୍ରତି ତୁମେ ଧ୍ୟାନ ଦେବ। ତ ମେନଲି ଦେଖ, ମୁଁ ଆଉ ଥରେ ଲେଖିଦେଉଛି ପୁରା ଟୋଟାଲ୍ ଡକୁମେଣ୍ଟସ୍ ଗୁଡ଼ିକ। ଦେଖ, ଫାର୍ଷ୍ଟ ହେଲା କାଷ୍ଟ, ଏକରେ କ'ଣ ହେଲା? କାଷ୍ଟ। ଯଦି ତୁମେ ST ବା SC ବା SCBC ବା OBC ତୁମେ ଥିବ ଯଦି, ଏଇଟା ଦେବ। ଦୁଇରେ ଇନକମ୍, ସବୁର 4 କପି, ସବୁର 4 କପି, ବୁଝିପାରିଲ? ଡକୁମେଣ୍ଟ ଗୁଡ଼ା, ବୁଝିପାରିଲ? ଡକୁମେଣ୍ଟ, ହଁ, ଇନକମ୍। ତିନିରେ କ'ଣ ତମର ହେଲା? ସ୍କୁଲ ଲିଭିଂ, ସ୍କୁଲ ଲିଭିଂ କ'ଣ ଅରିଜିନାଲ, ଇଏ ସବୁ ଜେରକ୍ସ, ଇଏ ସବୁ ଜେରକ୍ସ, ଏଟା ବି ଜେରକ୍ସ ହେଲା, ଇଏ original. TC original, TC original. ତାପରେ ପାଞ୍ଚରେ କ'ଣ ରହିଲା ତମର? ଆଧାର କାର୍ଡ଼ ଜେରକ୍ସ। ତ ତମର 5 6ରେ କ'ଣ ରହିଲା? ଫାଦର ଆଧାର କାର୍ଡ଼ ଜେରକ୍ସ। 5 6 7ରେ କ'ଣ? ମଦର ଆଧାର କାର୍ଡ଼ ଜେରକ୍ସ ବା ତମ ମାର, ତମ ପିତାଙ୍କର, ମାତାଙ୍କର, ଠିକ୍ ଅଛି। ତାପରେ ହେଲା 9ରେ କ'ଣ ରହିଲା ତମର? ବ୍ୟାଙ୍କ ପାସବୁକ୍ ଜେରକ୍ସ ହେଲା।
10ରେ କ'ଣ ରହିଲା? ଯଦି ତମର ନାହିଁ ତ ତମର ଫାଦର କି ମଦର, ଫାଦର ଆଣ୍ଡ ମଦର୍ସ, ବାପା ଆଉ ମାଆଙ୍କର ଯେ ବ୍ୟାଙ୍କ ପାସବୁକ୍ ଜେରକ୍ସ, ବୁଝିପାରିଲ? ଆଉ ରେସିଡେଣ୍ଟ ଯଦି କରିଦେଇଥିବ ବେଟର ହେବ, ବୁଝିପାରିଲ ନାହିଁ? ରେସିଡେଣ୍ଟ ବି ଦରକାର ହେଉଛି, ରେସିଡେଣ୍ଟ ଫର୍ କପି କରିଥିଲେ ବେଟର ହେବ, ଠିକ୍ ଅଛି। ତ ଏତିକି ଡକୁମେଣ୍ଟ ତୁମର ନେସେସରି ଅଛି ନାଇନ୍ଥର ଆଡ଼ମିସନ୍ ଟାଇମ୍ର। ତ +2 ପିଲାଙ୍କର +2 ଆଡ଼ମିସନ୍ ଟାଇମ୍ର କ'ଣ କ'ଣ ଡକୁମେଣ୍ଟ ଦରକାର ତୁମର କାଲି ତୁମକୁ ଭିଡ଼ିଓ ଦେଇଦେବି, ଠିକ୍ ଅଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ତ thank you for watching my video and have a nice day. Thank you.